ହ୍ୟାଲୋ ପିଲାମାନେ, ଆଜିର ଏହି କ୍ଲାସ୍ ସହିତ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ପ୍ରକାର ପରୀକ୍ଷା ପାଇଁ ଓଡ଼ିଆ ଗ୍ରାମାରର କେତେ ଗୁଡ଼ିଏ ଟପ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣ ସିଟି ବିଏଡ଼୍ ପରୀକ୍ଷା ପାଇଁ ସିରିୟସଲି ପ୍ରିପାରେସନ୍ ହେଉଛନ୍ତି ଏବଂ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ ପ୍ରଶ୍ନଟି ହେଉଛି, ତତ୍ସମ ଓ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ତତ୍ସମ ଓ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପିଲାମାନେ, କେଉଁ ଅର୍ଥରେ? ସଂସ୍କୃତ ଅର୍ଥରେ। ଅପସନ୍ ଡି, ସଂସ୍କୃତ ଅର୍ଥରେ ତତ୍ସମ ଓ ତଦ୍ଭବ ଶବ୍ଦରେ ଥିବା ତତ୍ ପଦଟି ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ପିଲାମାନେ, କେଉଁ ପ୍ରକାର ଶବ୍ଦ? ଅପସନ୍ ସି, ଅପସନ୍ ସି, ଦେଶଜ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା ଦେଶଜ ଶବ୍ଦରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ଅପସନ୍ ଏ କାମିଜ, ଅପସନ୍ ବି ଆଇନା, ଅପସନ୍ ସି ଗାଲିଚା, ଅପସନ୍ ଡି ଟାଉନ୍। ପିଲାମାନେ, ସଠିକ ଉତ୍ତରଟି କ'ଣ? ଅପସନ୍ ଏ କାମିଜ ଶବ୍ଦଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଅଛି। ପରବର୍ତ୍ତୀ ପ୍ରଶ୍ନ, ସେ ଭାତ ଖାଇବ, ସେ ଭାତ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ରେଖାଙ୍କିତ ପଦଟି କେଉଁ କାଳର ପିଲାମାନେ? ଖାଇବ ପଦଟି କେଉଁ କାଳର? Option C, very good, option C, ଭବିଷ୍ୟତ କାଳର। ଖାଇବ ପଦଟି ଭବିଷ୍ୟତ କାଳର ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦ କେଉଁଟି? ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦ କେଉଁଟି ପିଲାମାନେ? ଅପସନ୍ ସି, ଅପସନ୍ ସି, ଧନିକ। ଧ ନ ହ୍ରସ୍ୱଇକାର ନି କ, ଧନିକ ଶବ୍ଦଟି ଠିକ୍ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍ ପିଲାମାନେ? ଅପସନ୍ ସି, ପଠ ଯୁକ୍ତ ଅନୀୟ ପଠନୀୟ, ଏହି ଶବ୍ଦ ଗଠନଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଠ ଯୁକ୍ତ ଉଆ ପାଠୁଆ, ପାଠ ଯୁକ୍ତ ଉଆ ପାଠୁଆ, ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲାମାନେ? ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ, ଅଛି ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ଏ, ଅଛି ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ ପିଲାମାନେ? ବୈଜ୍ଞାନିକ, ଭେରି ଗୁଡ୍, ଭେରି ଗୁଡ୍, ବୈଜ୍ଞାନିକ। ଏହା କିପରି ସୃଷ୍ଟି ହୋଇଛି ପିଲାମାନେ? ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ। ତେଣୁ ଏହା ଏକ ତଦ୍ଧିତ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ରେ ପିଲାମାନେ? ଅପସନ୍ ଏ ପୁର ଯୁକ୍ତ ତ, ଅପସନ୍ ଏ ପୁର ଯୁକ୍ତ ତ ପୂର୍ଣ୍ଣ ହେବ। ପରବର୍ତ୍ତୀ ପ୍ରଶ୍ନ, ପିଠିରେ ପଡ଼ିବା ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ପିଠିରେ ପଡ଼ିବା ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି ପିଲାମାନେ? ଭେରି ଗୁଡ୍, ଅପସନ୍ ଡି, ସାହାଯ୍ୟ କରିବା, ସାହାଯ୍ୟ କରିବା ଅର୍ଥକୁ ପ୍ରକାଶ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ ହାତରେ ଶାଳଗ୍ରାମ, ମାଙ୍କଡ଼ ହାତରେ ଶାଳଗ୍ରାମ କେଉଁ ଅର୍ଥଟି ପ୍ରକାଶ କରୁଛି ପିଲାମାନେ? ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଯୋଗ୍ୟ ହାତରେ ଦାୟିତ୍ୱ। ଅପସନ୍ ଏ, ଅଯୋଗ୍ୟ ହାତରେ ଦାୟିତ୍ୱକୁ ପ୍ରକାଶ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, ହାତ ବାରିସି, ହାତ ବାରିସି ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ହାତ ବାରିସି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲାମାନେ? ଅପସନ୍ ଏ ବୋଲକରା, ବୋଲକରା ଅର୍ଥରେ ହାତ ବାରିସି ରୂଢ଼ିଟି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଈଶ ଏହା କେଉଁ ଅର୍ଥରେ ବ୍ୟବହୃତ? ଈଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ଅପସନ୍ ବି ଈଶ୍ୱର, ଈଶ୍ୱର ଅର୍ଥରେ ଈଶ ଶବ୍ଦଟି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ?
ଆନନ୍ଦ ଶବ୍ଦର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ, ନିରାନନ୍ଦ। ନିରାନନ୍ଦ ହେଉଛି ଆନନ୍ଦ ଶବ୍ଦର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଯିଏ ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ ତାକୁ କ'ଣ କୁହାଯାଏ? ଯିଏ ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ ତାକୁ କ'ଣ କୁହାଯାଏ ପିଲାମାନେ? Option D, very good, very good, ବର୍ଣ୍ଣ କୁହାଯାଏ, ବର୍ଣ୍ଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ ପିଲାମାନେ? Option B, very good, option B, ପଦ ପ୍ରକରଣ କୁହାଯାଏ। ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ ପଦ ପ୍ରକରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହନ୍ତି ପିଲାମାନେ? କ'ଣ କହନ୍ତି ରେ? ବିଶେଷ୍ୟ। Very good, option C, option C, ବିଶେଷ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ, ଘୋଡ଼ା, ମଣିଷ, ହିମାଳୟ। ଗାଈ, ଘୋଡ଼ା, ମଣିଷ ଓ ହିମାଳୟ, ଏହି ଚାରୋଟି ଭିତରୁ କେଉଁଟି ଅଲଗା ପିଲାମାନେ? କେଉଁଟି ଅଲଗାରେ? Very good, option D, Himalaya ଶବ୍ଦଟି ଅଲଗା, ହିମାଳୟ ଶବ୍ଦଟି ଅଲଗା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ ପିଲାମାନେ? ତତ୍ସମ ଶବ୍ଦ କୁହାଯାଏ, ତତ୍ସମ ଶବ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକୁ କି ଶବ୍ଦ କହନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକୁ କି ଶବ୍ଦ କହନ୍ତି? Very good, very good, option D, ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି ପିଲାମାନେ? ଧାତୁ। Option C, very good, option C, ଧାତୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଅସମ୍ଭବ କଥା। କ'ଣ? ଅପସନ୍ ସି, ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନ, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? Option B, very good, option B, ମାଗଣା ଖାଇବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲାମାନେ? ଅତି ସୁନ୍ଦର, ଅପସନ୍ ସି, ଅତି ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସୁନୀତି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ସୁନୀତି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ ପିଲାମାନେ? ଦୁର୍ନୀତି। ଅପସନ୍ ଏ, ଦୁର୍ନୀତି ହେବ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଲିଖିତ ଆକାର କିଏ ଦେଇଥାଏ? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଲିଖିତ ଆକାର କିଏ ଦେଇଥାଏ ପିଲାମାନେ? Option D, very good, option D, ବର୍ଣ୍ଣ, ବର୍ଣ୍ଣ ଦେଇଥାଏ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଲିଖିତ ଆକାର ବର୍ଣ୍ଣ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଠ, ପଥର, ତାଳପତ୍ର ଓ କାଗଜ ଆଦିର ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ? କାଠ, ପଥର, ତାଳପତ୍ର ଓ କାଗଜ ଆଦିର ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ଅପସନ୍ ଏ, ଲିପି କୁହାଯାଏ। ଲିପି, ଲିପି କୁହାଯାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? କ'ଣ କହନ୍ତି ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି ପିଲାମାନେ? ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଅପସନ୍ ଏ, ନାମବାଚକ ବିଶେଷ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି ପିଲାମାନେ? ବିଶେଷଣ। କ'ଣ କହନ୍ତି? ବିଶେଷଣ ପଦ କହନ୍ତି। Option B, very good, very good. ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି ପିଲାମାନେ? ସର୍ବନାମ। Option C, very good, very good. Option C, ସର୍ବନାମ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? କେଉଁଟି ପିଲାମାନେ? ଟାଉନିଆ। ଟାଉନିଆ ଏକ ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ ପିଲାମାନେ? କେଉଁଟି ଏକ ବ୍ୟୁତ୍ପାଦିତ ଶବ୍ଦ ନୁହେଁ? Very good, very good, Veena. Option A, ବୀଣା ଏକ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କାହା ଯୋଗୁଁ ପିଲାମାନେ? କାହା ଯୋଗୁଁରେ? ଉଭୟ ଧାତୁ ଓ ପ୍ରତ୍ୟୟ ଯୋଗୁଁ। ଅପସନ୍ ସି, ଉଭୟ ଧାତୁ ଓ ପ୍ରତ୍ୟୟ ଯୋଗୁଁ ଶବ୍ଦ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୋଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ବୁଜିବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଆଖି ବୁଜିବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ମୃତ୍ୟୁ ହେବା। ଅପସନ୍ ସି, ମୃତ୍ୟୁ ହେବା ଅର୍ଥରେ ଆଖି ବୁଜିବା ରୂଢ଼ିଟି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଓଳିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ? ଓଳିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଜନ୍ମରୁ ପଣ୍ଡିତ। ଅପସନ୍ ସି, ଅପସନ୍ ସି, ଜନ୍ମରୁ ପଣ୍ଡିତ ହେଉଛି ଓଳିଆରୁ ଗଜା ରୂଢ଼ିଟିର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଖଡ଼ି ଧରିବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଖଡ଼ି ଧରିବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ପିଲାମାନେ? ପାଠ ଆରମ୍ଭ କରିବା। ଅପସନ୍ ଏ, ପାଠ ଆରମ୍ଭ କରିବା ଅର୍ଥରେ ଖଡ଼ି ଧରିବା ରୂଢ଼ିଟି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଗିରିଶ ଶବ୍ଦର ଅର୍ଥ କେଉଁଟି? ଗିରିଶ ଶବ୍ଦର ଅର୍ଥ କେଉଁଟି ପିଲାମାନେ? Option B, very good, option B, Himalaya. Girish ଶବ୍ଦର ଅର୍ଥ ହେଉଛି ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ବିରାଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ବିରାଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ପିଲାମାନେ? ଅନୁରାଗ। ଅନୁରାଗ, option D, very good, very good. Anurag ହେଉଛି ବିରାଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଜ, ର, ଳ, ୱ ଏହି ବର୍ଣ୍ଣଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କାହିଁକି କୁହାଯାଏ ପିଲାମାନେ? ଜ, ର, ଳ, ୱ ବର୍ଣ୍ଣଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କାହିଁକି କୁହାଯାଏ ରେ? ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ରହିଥିବା ହେତୁ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ରହୁଥିବା ହେତୁ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। Option C, very good, very good. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଅ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଅ ପିଲାମାନେ? କେଉଁଟି ଠିକ୍ରେ? Option A, very good, very good, option A, ବାଡ଼। ବାଡ଼ ହେଉଛି ଠିକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନଟି କିଏ? ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନଟି କିଏ ପିଲାମାନେ? ନ୍ଧ, ନ୍ଧ। ଅପସନ୍ ବି, ନ୍ଧ। ନ ଯୁକ୍ତ ଧ, ନ୍ଧ। ନ ହଳନ୍ତ ଯୁକ୍ତ ଧ, ନ୍ଧ। ତେଣୁ ଏହା ଏକ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭୋଜନ, ଇନ୍ଧନ, ପଢୁଛି, ଶୟନ, ଏଥିରୁ କ୍ରିୟାପଦଟି କିଏ ପିଲାମାନେ? କ୍ରିୟାପଦଟି ପଢୁଛି। Option C, very good, very good. Option C, ପଢୁଛି ଏକ କ୍ରିୟାପଦ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହନ୍ତି ପିଲାମାନେ? Option B, very good, very good, ସମାପିକା କ୍ରିୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ କହନ୍ତି। Option A, very good, very good. ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ ପିଲାମାନେ? କେଉଁ ସ୍ଥାନରେ? ଅପସନ୍ ଏ, ପୂର୍ବରୁ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରସ୍କାର ଏଥିରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇଛି? ପୁରସ୍କାର ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି ପିଲାମାନେ? ଅପସନ୍ ସି, ପୁରଃ। ପୁରଃ, ପୁର ବିସର୍ଗ, ପୁରଃ, ପୁରଃ ଉପସର୍ଗଟି ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ପାପୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ପାପୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ ପିଲାମାନେ? ଅପସନ୍ ଡି, ନିଷ୍ପାପ। ନିଷ୍ପାପ ହେବ, ନିଷ୍ପାପ। ଭେରି ଗୁଡ୍, ଅପସନ୍ ଡି, ନିଷ୍ପାପ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହୁଏ ପିଲାମାନେ? ଅର୍ଥପୂର୍ଣ୍ଣ ହୁଏ ନାହିଁ। ଅପସନ୍ ବି, ଅର୍ଥପୂର୍ଣ୍ଣ ହୁଏ ନାହିଁ। ଧ୍ୱନି ପଦ୍ଧତିବଦ୍ଧ ନହେଲେ ଅର୍ଥପୂର୍ଣ୍ଣ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? କିପରି ପିଲାମାନେ? Very good, very good, option D, ଶବ୍ଦରେ ବିଭକ୍ତି ଯୋଗ କରି। ଶବ୍ଦରେ ବିଭକ୍ତି ଯୋଗ କରି ସରଳ ପ୍ରକୃତିର ଶବ୍ଦକୁ ବ୍ୟୁତ୍ପାଦିତ କରାଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଚ୍ୟାନେଲ ସହିତ ପ୍ରଥମ ଥର ପାଇଁ ଯୋଡ଼ି ହୋଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।